ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଧାର କାର୍ଡ଼ ନମ୍ବର ଭେରିଫାଏ ଅଛି କିମ୍ବା ନାହିଁ, ଆପଣ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଭେରିଫାଏ କରିବାର ଅଛି। ତେଣୁ ଆପଣ ପ୍ରଥମେ କିପରି ଜାଣିବେ କି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଧାର ନମ୍ବର ଭେରିଫାଏ ହେଇ ରହିଛି କିମ୍ବା ନାହିଁ? ଦେଖନ୍ତୁ, ଆପଣ ଏହିସବୁ ବିବରଣୀ ନିଜ ମୋବାଇଲ ଫୋନ୍ରୁ ବି ପାଇପାରିବେ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତା ଉପରେ କ୍ଲିକ୍ କରି ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଯାଇ ଗୁଗଲ ଓପନ୍ କରିନେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଆପଣ ଯେତେବେଳେ pmkisan.gov.in search କରିବେ, ଏଇଭଳି ଏକ ହୋମ୍ ପେଜ୍ରେ ଆସି ପହଞ୍ଚିଯିବେ, ଯେଉଁଟା ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍। ତ ଆପଣ ଏଠି ପହଞ୍ଚିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି ଆସିବେ। ଦେଖନ୍ତୁ, ଏଠି ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠି ପେମେଣ୍ଟ ସକ୍ସେସ୍ ତଳେ ଲେଖୁଛି କି ଡାସବୋର୍ଡ଼ ଅପସନ୍ଟି ଅଛି। ତ ଏଠି ଆପଣଙ୍କୁ ଡାସବୋର୍ଡ଼ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଏଠି ଡାସବୋର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ଏଠି ସିଧାସଳଖ ଭିଲେଜ୍ ଡାସବୋର୍ଡ଼ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କହି ରଖିବି କି ଆପଣ ନିଜର ଆଧାର ନମ୍ବର ଭେରିଫାଏ ଅଛି କି ନାହିଁ ତାହା ଦେଖିବା ସହ ଆପଣଙ୍କ ଗାଁରେ କେତେଜଣ ଚାଷୀଙ୍କର ପିଏମ୍ କିଷାନ ଯୋଜନାରେ ଆଧାର ନମ୍ବର ଭେରିଫାଏ ହେଇ ରହିଛି ତାକୁ ଦେଖିପାରିବେ ଏବଂ କେତେଜଣ ଚାଷୀଙ୍କର ଆଧାର ନମ୍ବର ଭେରିଫାଏ ଏପର୍ଯ୍ୟନ୍ତ ହେଇନି ତାକୁ ମଧ୍ୟ ଦେଖିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଷ୍ଟେଟ୍ ସିଲେକ୍ଟ କରିବା, ଆମ ରାଜ୍ୟ ଓଡ଼ିଶା। ତ ଆମେ ଏଠି ତଳକୁ ଆସିବା, ଓଡ଼ିଶା ଅଛି, ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଜିଲ୍ଲା, ନିଜ ଜିଲ୍ଲା ଆପଣ ଏଠି ବାଛି ନେବେ। ଯେହେତୁ ଆମର ଜଗତସିଂହପୁର, ମୁଁ ଜଗତସିଂହପୁରରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ବ୍ଲକ, ଉପଖଣ୍ଡ ଯେଉଁଟା ରହିଛି, ଉପଖଣ୍ଡ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ନିଜର ଭିଲେଜଟିକୁ ବାଛିବାକୁ ପଡ଼ିବ ବା ସିଲେକ୍ଟ କରିବାକୁ ପଡ଼ିବ। ଏମିତି ତଳକୁ ତଳକୁ ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ବି ଭିଲେଜ ରହିଛି ଶୋ କରୁଛି। ଯଦି ତଳେ ଅଛି ଆପଣଙ୍କ ଭିଲେଜ, ଆପଣ ତଳକୁ ଆସି ସିଲେକ୍ଟ କରିନେବେ। ଏଭଳି ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ବି ଭିଲେଜ ଥିବ ଫ୍ରେଣ୍ଡ, ସେଠି ଶୋ କରୁଥିବ। ତ ଦେଖନ୍ତୁ, ଏଭଳି ମୁଁ ଆମର ଭିଲେଜଟିକୁ ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଏସବୁ ଅପସନ୍ ସିଲେକ୍ଟ କରିସାରିଲା ପରେ ଏଠି ଶୋ ଅପସନ୍ ରହିଛି। ତ ଆପଣ ଏଠି ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଠି ଶୋ ଉପରେ କ୍ଲିକ୍ କରୁଛନ୍ତି, ଏଠି ଏଇଭଳି ଚାରିଟି ଅପସନ୍ ଓପନ୍ ହେଇଯିବ। ଫାଷ୍ଟ ଭିଲେଜ୍ ଷ୍ଟାଟସ୍, ତାପରେ ପେମେଣ୍ଟ ଷ୍ଟାଟସ୍, ତାପରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଦେଖନ୍ତୁ, ଆମକୁ ଏଠି ଜାଣିବାର ଅଛି ଆମର ଆଧାର କାର୍ଡ଼ ଭେରିଫାଏ ହେଇ ରହିଛି କି ନାହିଁ। ତେଣୁ ଆପଣଙ୍କୁ ଏଇ ଯେଉଁ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଆପଣ ଯେତେବେଳେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ କେତେ ଜଣଙ୍କର ଆଧାର ଭେରିଫାଏ ହେଇଛି, ଆକ୍ସେପ୍ଟ ହେଇଛି। ଦେଖନ୍ତୁ, ଏଠି ଶୋ କରୁଛି, ଯେମିତିକି ଆମର ଭିଲେଜରେ 73 ଜଣଙ୍କର ଆଧାର ଭେରିଫାଏ ହେଇସାରିଛି ଏବଂ କେତେ ଜଣଙ୍କର କଟିଯାଇଛି, ରିଜେକ୍ଟେଡ଼ ହେଇଛି 7 ଜଣଙ୍କର। ଚାଲନ୍ତୁ ଜାଣିବା କେଉଁମାନଙ୍କର ଆଧାର ଭେରିଫାଏ ହେଇଯାଇଛି ଏବଂ କେତେ ଜଣଙ୍କର କଟିଛି। ଏଇଭଳି ଦେଖନ୍ତୁ, ଫାଷ୍ଟ ଏଠି ଶୋ କରିବ କି "Farmer for whom Aadhaar is accepted"। ତ ଏଠି କେଉଁମାନଙ୍କର ଆଧାର ଗ୍ରହଣ ହେଇସାରିଛି, ଦେଖନ୍ତୁ, ଏଇଭଳି ତାଙ୍କର ସେଇ ଚାଷୀମାନଙ୍କର ନାଁ ଏଠି ଶୋ କରୁଛି। ଆପଣ ଏଠି ଦେଖିପାରିବେ। ଯଦି ଆପଣଙ୍କର ଆଧାର ଭେରିଫାଏ ହେଇସାରିଥାଏ, ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆଗକୁ ଟଙ୍କା ପାଇଚାଲିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି "Farmers for whom Aadhaar is rejected" ଏଇଭଳି ଲେଖୁଛି। ଏଇ ଚାଷୀମାନଙ୍କର ଆପଣଙ୍କ ଭିଲେଜରେ ଯଦି ଏମିତି ଦେଖିବେ, ଆପଣଙ୍କ ଭିଲେଜରେ ଯେଉଁ ଲିଷ୍ଟ ଆସୁଛି, ସେଇ ଚାଷୀମାନଙ୍କର ଆଧାର କାର୍ଡ଼ କଟିଯାଇଛି, ରିଜେକ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଯଦି ଏଇ ଲିଷ୍ଟରେ ଶୋ କରୁଛି କି ଆପଣଙ୍କର ଆଧାର ରିଜେକ୍ଟେଡ଼ ହେଇଛି, ଆପଣଙ୍କୁ ଆଧାର ଭେରିଫାଏ କରାଇବାକୁ ପଡ଼ିବ। କେମିତି କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି କହୁଥିଲି, ଯେତେ ବି ଭିଡ଼ିଓ ଅପଲୋଡ଼ କରିଛି ପିଏମ୍ କିଷାନ ଯୋଜନାକୁ ନେଇ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଯିବାକୁ ଅଛି। ସେଇ ବ୍ୟାଙ୍କରେ ଯାଇକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ରଥମେ ଆଧାର କାର୍ଡ଼କୁ ସଂଯୋଗ କରିନିଅନ୍ତୁ ବା ଲିଙ୍କ କରିନିଅନ୍ତୁ ଏବଂ ସେଠି ଧ୍ୟାନ ରଖିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ଆପଣଙ୍କର ତଥ୍ୟ ଦିଆଯାଇଛି, ସେମ୍ ତଥ୍ୟ ଆଧାର କାର୍ଡ଼ରେ ହୋଇଥିବା ଦରକାର। ଯଦି ମିସ୍ ମ୍ୟାଚ୍ ହୁଏ, ଆଧାର କେବେ ବି ଭେରିଫାଏ ହେବନି, ସେମିତି ରିଜେକ୍ଟେଡ଼ ହେଇଯିବ ବା ଆପଣ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ଏକଥାକୁ ଧ୍ୟାନ ଦେବାକୁ ପଡ଼ିବ। ଏଇଭଳି ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ ରିଜେକ୍ଟ ହେଇଛି କିମ୍ବା ଭେରିଫାଏ ହେଇଛି ବା ଆକ୍ସେପ୍ଟେଡ଼ ହେଇଛି। ଯଦି ଆପଣଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାଁ ଥାଏ, ତ ଆପଣଙ୍କୁ ପ୍ରଥମେ ଆଧାର ଭେରିଫାଏ କରାଇବାକୁ ପଡ଼ିବ। ଭାବୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ କି କିପରି ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ ବା ଆକ୍ସେପ୍ଟେଡ଼ ହେଇଛି କି ବା ରିଜେକ୍ଟେଡ଼ ହେଇଛି, ଆପଣ କିପରି ଜାଣିପାରିବେ, ଏ ଭିଡ଼ିଓରୁ ଜାଣିପାରିଥିବେ। ତ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିପାରିବେ। ଏ ଭିଡ଼ିଓରେ ଯାହା ମୁଁ କହିଛି, ଆଧାର କିପରି ଆପଣ ଚେକ୍ କରିବେ ଭେରିଫାଏ ହେଇଛି କି ନାହିଁ, ସେମାନେ ଜାଣିପାରିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।